ରାଉରକେଲା ସହରରେ ଆଜାଦି କି ଅମୃତ ମହୋତ୍ସବ ପାଳିତ ହୋଇଛି ସିଆରପିଏଫ ଯବାନଙ୍କ ଦ୍ବାରା। ଏକ ବିଶାଳ ରାଲି ମାଧ୍ୟମରେ ସିଆରପିଏଫ 19 ବାଟାଲିଆନ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଉକ୍ତ ରାଲିଟି ବିଶ୍ରା ଛକଠାରୁ ଶୁଭାରମ୍ଭ ହୋଇ ମୁଖ୍ୟ ରାସ୍ତା ଦେଇ ଉଦିତନଗର ପ୍ୟାରେଡ ପଡିଆକୁ ପହଞ୍ଚିଥିଲା। ଉକ୍ତ ତିରଙ୍ଗା ଯାତ୍ରାରେ ସିଆରପିଏଫ ଯବାନଙ୍କ ସମେତ ରାଉରକେଲା ବିଧାୟକ ତଥା ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାଏକ, ପୂର୍ବତନ ନଗରପାଳ ପ୍ରମୁଖଙ୍କ ସହ ଯୁବପିଢି ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସ୍ୱଇଚ୍ଛାରେ ଯୋଗ ଦେଇଥିଲେ। ଉକ୍ତ ଯାତ୍ରାରେ ଜନସାଧାରଣ ମଧ୍ୟ ଆନ୍ତରିକତାର ସହ ଯୋଗ ଦେଇଥିବାର ଦେଖାଯାଇଛି। ରାଉରକେଲାରୁ ଲବ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।